ରାକେଶ ନାମକ ଜଣେ ପାନ ଦୋକାନୀ ରାତି ପାହିଲେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଯେତେବେଳେ ମହିଳାମାନେ ମର୍ଣ୍ଣିଂ ୱାର୍କକୁ ଯାଆନ୍ତି, ଆଉ ମର୍ଣ୍ଣିଂ ୱାର୍କ ବେଳେ ଯେତେବେଳେ ତାଙ୍କ ବେକର ସୁନାକୁ ଟାର୍ଗେଟ କରନ୍ତି, ଏଇ ରାକେଶ, ଯାହା ଚିତ୍ର ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ଦେଖାଉଛନ୍ତି, ଇଏ ହେଉଛନ୍ତି ମୁଖ୍ୟ, ଯିଏକି ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀଙ୍କ ସହିତ ପ୍ଲାନ୍ କରନ୍ତି, ଯୋଜନା କରନ୍ତି କେଉଁଭଳି ଭାବରେ ହେଉଛି ସୁନା ଚେନ୍କୁ ଲୁଟିବା କଥା। ଏଥିସହିତ ପ୍ରତିଦିନ ସକାଳ ରାତି ପାହିଲେ ଯେତେବେଳେ ମହିଳାମାନେ କର୍ମକ୍ଷେତ୍ରକୁ ବାହାରନ୍ତି, ତାଙ୍କ ବେକରୁ ଏଇ ଯୋଉ ସୁନା ଚେନ୍ ରହିଛି, ଯୋଉ ଧାଡ଼ି ଧାଡ଼ି ଥୁଆ ହୋଇଛି, ଇଏ ହେଉଛି ଚୋରି ହୋଇଥିବା ସୁନା, ଯାହାକି ପୋଲିସ ତାକୁ ଜବତ କରିଛନ୍ତି। ଏଥିସହିତ ଆପଣ ଆସାମୀ ଯାହାକୁ ଦେଖୁଥିଲେ ରାକେଶ, ବର୍ତ୍ତମାନ ସେ ପୋଲିସ ହେଫାଜତରେ। ଏଥିସହିତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଯୋଉ ସୁନା ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ଯେ ପାନ ଦୋକାନୀ ରାକେଶ ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ପ୍ଲାନ୍ କରୁଥିଲେ ଯେ କେଉଁଭଳି ଭାବରେ ମହିଳାଙ୍କ ବେକରୁ ସୁନା ଚେନ୍କୁ ଚୋରି କରିବେ ଆଉ ରାତି ପାଇଲେ କୋଟିପତି ହେବେ। ଏଇ ଯୋଉ ସ୍ୱପ୍ନ ଥିଲା ତାଙ୍କର, କୋଉଠି ନା କୋଉଠି ପ୍ରତ୍ୟେକଟି ଭୁବନେଶ୍ୱର ବିଭିନ୍ନ ଜାଗାରେ ଯୋଉ ରହିଛି ଶାନ୍ତ ସ୍ଥାନ ରହିଛି, ସେଇ ଜାଗାରେ ଯେତେବେଳେ ମହିଳା କର୍ମଜୀବୀ ମହିଳା ହୁଅନ୍ତୁ, ସକାଳେ ଯେତେବେଳେ ମହିଳାମାନେ ମର୍ଣ୍ଣିଂ ୱାର୍କକୁ ଯାଆନ୍ତି, ସେଇ ସମୟରେ ସେ ମହିଳାମାନଙ୍କୁ ଟାର୍ଗେଟ କରନ୍ତି, ନିଶାନା କରନ୍ତି ଆଉ ସୁନା ଚେନ୍କୁ ହଡ଼ପ କରନ୍ତି। ଏଇ କ୍ଷେତ୍ରରେ ଯଦି ଦେଖିବା, ଯେତେବେଳେ ବାରମ୍ବାର ଅଭିଯୋଗ ଆସିଲା ସୁନା ଚେନ୍ର କଥା, ସିରିଏଲ ସୁନା ଚୋରିର କଥା ଆସିଲା, ତ ସେଇ କ୍ଷେତ୍ରରେ ପୋଲିସ ତଦନ୍ତ ଚାଲୁ ରଖିଥିଲା, ଯାହା ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ସେଇ ଯୋଉ ରାକେଶ ତାଙ୍କ ସ୍ତ୍ରୀ ମିଶି ପ୍ଲାନ୍ କରୁଥିଲେ, ସେଇ ସୁନା ଚେନ୍ ଜବତ କରିବା ସହିତ ତଦନ୍ତ କରିବା ସହିତ ଆସାମୀକୁ ମଧ୍ୟ ଧରିଛନ୍ତି।
ନୀଳାଦ୍ରି ବିହାର।
କେମିତି କଣ ଚେନ୍ ହଜିଥିଲା, କଣ ସେଦିନ ହେଇଥିଲା?
କିଛି ନାହିଁ, ମୋ ଝିଅ ଖାଇକିରି ଅଫିସକି ଯାଉଥିଲା। ସେ ତାକୁ 3ଟା ବେଳେ ଆଟାକ୍ କରି ସେ ପିଲା ଲେଫ୍ଟକୁ ଗାଡ଼ିଟା ବଢ଼ିବା କଥା, ରାଇଟ୍କି ମୋ ଝିଅ ଯାଉଥିଲା, ରାଇଟ୍ ମାରି କାକେତା କୁମାର ପାଖରେ ସେ ସେଇଠି ଆଗରେ ଗାଡ଼ିଟା ଠିଆ କରିଦେଇକିରି ହେଲମେଟ୍ ଫୋପାଡ଼ି ଚେନ୍ଟାକୁ ଆଗ ପଟିଆ ଝାମ୍ପି ନେଇଗଲା, ମାରିକି ଛାତିରେ ବିଧା ଗୋଟା ମାଇଲା। ଇଏ କହନ୍ତି ଷ୍ଟ୍ରଙ୍ଗ ବୋଲି ମାନେ ଠିଆ ହେଲା, ପଡ଼ିଯାଇନି ଚଳନ୍ତା ଗାଡ଼ିରେ ହେଲା। ସିଏ 10 ଗ୍ରାମ ଥିଲା, 10 ଗ୍ରାମ ପରି କ'ଣ ଲକେଟଟା।
ଏଥିସହିତ ଆପଣ ଟିକେ ପୂର୍ବରୁ ଶୁଣୁଥିଲେ, ଯେଉଁମାନେ ସୁନା ଚୋରି ହୋଇଥିଲା, ସୁନା ଚେନ୍ ଯେଉଁମାନଙ୍କ ଚୋରି ହେଇଥିଲା, କୋଉଠି ନା କୋଉଠି ସେମାନଙ୍କ ସୁନା ଚେନ୍ ସେ ଫେରି ପାଇବାରେ ସକ୍ଷମ ହୋଇଛନ୍ତି। କାହିଁକିନା ଇଏ ହେଉଛି ଭୁବନେଶ୍ୱର ପୋଲିସ ପ୍ରଶାସନର ବଡ଼ ସଫଳତା କହିଲେ ଭୁଲ ହେବ ନାହିଁ। ତେବେ ଆଗକୁ ଏ ଯେଉଁ ଚୋରି ଛିନତାଇ ଯେଉଁ ଭୁବନେଶ୍ୱରରେ ରହିଛି, ପୋଲିସର ଯେଉଁ ବାରମ୍ବାର ତଦନ୍ତର ପରିସରଭୁକ୍ତ ଆସୁଛି, ପୋଲିସକୁ ଚ୍ୟାଲେଞ୍ଜ ଆସୁଛି, ପ୍ରକୃତରେ ଆଉ ଏଇ ଯେଉଁ ରହିଛି ଚୋରି କଥାକୁ ନେଇକି ଆଗକୁ ଯାଇ ପୋଲିସର କ'ଣ ତଦନ୍ତ ରହିଛି, କାହାକୁ କାହାକୁ ଆହୁରି ତଦନ୍ତ ପରିସରଭୁକ୍ତ ଆଣୁଛନ୍ତି, ପ୍ରକୃତରେ ଆଉ ସୁନା ଚେନ୍ ହଉ କିମ୍ବା କିଛି ଚୋରିକୁ ଏଇଠି ସ୍ଥଗିତ କରାଯାଉଛି ନା ଆଗକୁ ଆହୁରି ଏଇଭଳି ଅପରାଧ ବଢ଼ିବ, ପୋଲିସ ପୁଣି ତଦନ୍ତ କରିବ, ଏଇଭଳି ବାରମ୍ବାର ଜବତ ହେବ, ଚୋର ଧରା ହେବ, ଏ କଥା ଆଗକୁ ବଢ଼ିବ ବା ପୋଲିସ ପ୍ରଶାସନର ଏଇ ଯେଉଁ ବଡ଼ ସଫଳତା କୋଉଠି ନା କୋଉଠି ଯେଉଁ ଚୋରି କରୁଥିବା, ଛିନତରାଇ କରୁଥିବା ଲୋକଙ୍କ ମନରେ ଭୟ ସୃଷ୍ଟି କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।